ହାଏ ଗାଇସ୍, ଦେଖନ୍ତୁ ବର୍ଷାର ତାଣ୍ଡବ ଲୀଳାରେ କେମିତି ଆମର ଭଣ୍ଡା ଗଛ ଗୁଡ଼ିକ ସବୁ ଭାଙ୍ଗି ପକେଇଛି। ଏଇଟା ଅଧାରୁ ଭାଙ୍ଗି ପକେଇଛି, ଏସବୁ ଶୁଆଇ ଦେଇଛି। ଦେଖନ୍ତୁ, ସେଠୁ ଫୁଲ କୁଣ୍ଡଟି ପୁରା ଉଲଟେଇ ପକେଇଛି। ଦେଖନ୍ତୁ କେମିତି ସବୁ ନଷ୍ଟ ଭଷ୍ଟ କରିଦେଇଛି। ଏପଟେ ଦେଖନ୍ତୁ, ଏପଟ ବି ଦେଖନ୍ତୁ, ଏପଟେ ବି କିପରି ଭଣ୍ଡା ଗଛଟି ପୁରା ତା ମୁଣ୍ଡିଟି ଉଡ଼େଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ,
ଦେଖନ୍ତୁ।
ଗଛ ଗୁଡ଼ିକ ସବୁ ଶୋଇଯାଇଛି, ଲେମ୍ବୁ ଗଛ ସବୁ ଶୋଇପଡ଼ିଛି। ଆହୁରି ଦେଖିବେ କ'ଣ କ'ଣ କରିଛି। ଆସ। କାହିଁ ଚଢ଼େଇ ଛୁଆ ବଣି ବସାଟା ଭାଙ୍ଗି ଦେଇଛି କୋଉଠି? ଆସନ୍ତୁ, ଆସନ୍ତୁ। କାହିଁ ବଣି ଛୁଆ? ବଣି ଛୁଆ ବସାଟି ଉଲଟି ପଡ଼ିଛି ଏଠି ଦେଖନ୍ତୁ। ମୋ ଚପଲ କାହିଁ ବୋଉ ବସେଇ ଦେଇଛି କି? ଗାଈ ଦେଖନ୍ତୁ, ମୋର ଗୋଟେ ଚପଲ ଅଛି, ଆଉ ଗୋଟେ ଚପଲ କୁଆଡ଼େ ଉଡ଼େଇ ଦେଇଛି। କାହିଁ ବା ମୋ ଚପଲ ଭସେଇ ନେଇଛି କି? ଗାଈ ଦେଖନ୍ତୁ, ଏଇଠି ବୋଧେ ପକେଇ ଦେଇଛି ଚପଲକୁ ଆଣିକି ଉଡେଇକି। ଏଇଠି ଗାଈ ଦେଖନ୍ତୁ ପଡ଼ିଯାଇଛି। ଏଠି ବଣି ଚଢ଼େଇଟି ପୁରା ମରିଯାଇଛି କି ବଞ୍ଚିଛି? ଦେଖନ୍ତୁ ଗାଈ, ତାଙ୍କ ବସାରୁ, ବଣି ବସାରୁ ବଣି ଛୁଆଟି ପୁରା ଓଦା ହେଇଯାଇଛି। ତାକୁ ଆମେ ରେସ୍କ୍ୟୁ କରିବା, ତାକୁ ରଖିଦେବା। ତା ବସାଟି ନଷ୍ଟ ହେଇଯାଇଛି। ତା ମା ଆସିଛି ଖାଦ୍ୟ ନେଇକି। ଏଇଠି ତୋ ଛୁଆ ନେ, ଏଇଟା ନେ, ଏଇଟା ନେ ତୋ ଛୁଆ, ଏଇଟା ନେ, ଏଇଟା ଏଇଠି ତାକୁ ରଖିଦେବା। ସେ ପୁରା ବର୍ଷାରେ ଓଦା ହେଇଯାଇଛି। ଏଇଠି ତୁ ରହ, ତୋ ମା ଆସିବ। ହଁ, ତୁ ଏଠି ରହ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଧୀରେ ମାର, ଧୀରେ ମାର। ସେଠି ରହ, ଛିଡ଼ା, ସେଠି ରହ, ରହ, ସେଠି ରହ। ତୋ ମା ଆସିବ, ଖାଇବାକୁ ଦେବ। ଓଦା ହେଇଯାଇଛି ନା। ତା ମା ଏଇଠି କୋଉଠି ଆସିଛି। ଆଉ ତା ମା ଏଇଠି ବୋବଉଥିଲା। ତା ମା ଖାଇବା ନେଇକି ଆସିଛି, ତାକୁ ନେଇଯିବ। ଗାଈ ଦେଖନ୍ତୁ, ଏ ବଣି ଛୁଆଟି ବର୍ଷାରେ କେମିତି ଓଦା ହେଇଯାଇଛି, ପୁରା ଓଦା ହେଇକି ପୁରା ଇଏ ହେଇଯାଇଛି। ତାକୁ ଆମେ ରେସ୍କ୍ୟୁ କରୁଛୁ। ତା ମା ଆସିଛି ଏଇଠି। ତା ମା କୁଆଡ଼େ ଗଲା? ଥାଉ, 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 ଥାଉ। ସେ ତା ମା ଆସିବ, ତାକୁ ଖାଇବାକୁ ଦେବ। ଇଆଡ଼େ ପଳେଇ ଆସ। କୁଆଡ଼େ ଗଲା? ତା ବସାଟି ଦେଖନ୍ତୁ ଗାଇଜ୍, କେମିତି ନଷ୍ଟ କରିଦେଇଛି। ଏବେ କେଉଁଠି ରହିବ? ବହୁତ ହଇରାଣ ହେଇଛି। ଆଉ ଗୋଟେ ଚଢ଼େଇ ମରିଯାଇଛି, ମରିଯାଇଛି ଗୋ, ଗୋଟେ ମରିଯାଇଛି ଗୋ। ଏଇଟା ଗୋଟେ ମରିଯାଇଛି ଗୋ, ଏ ମରିଯାଇଛି ଗୋଟେ। ଏଠି ଚଢ଼େଇଟି ମରିଯାଇଛି ଗୋ। ବଞ୍ଚିଛି, ବଞ୍ଚିଛି। ଏଠି ତାକୁ ଟିକେ ଧୋଇଦେବା। ଇମା, ଏଠି ବଞ୍ଚିଛି, ବଞ୍ଚିଛି। ଇଏ ବି ଓଦା ହେଇଯାଇଛି। ଗାଈ ଦେଖନ୍ତୁ, ଗାଈ ଦେଖନ୍ତୁ, ଏଠି ଗୋଟେ ବଣି ଛୁଆ, ଏଇଟା ଗୋଟେ ବଣି ଛୁଆ ପୁରା ଇଏ ହେଇଯାଇଛି ବର୍ଷାରେ। ଏଇଠି।
ମା ବାବା।
ତା ମା ଆସିଛି ଯେ, ତା ମା ଖାଇବାକୁ ଦେବ।
ତା ବେକଟା କଣ ହେଇଯାଇଛି?
ବେକ କିଛି ହେଇନି ଯେ, ବର୍ଷାରେ ସେ ବେଶୀ ଓଦା ହେଇଯାଇଛି। ତା ମା ଖାଇବା ଆଣିକି ଦେବ କହୁଛୁ। ତା ମା ଏଇପଟେ ଉଡ଼ୁଥିଲା। ଗାଈ ଦେଖନ୍ତୁ, ଏଇପଟେ କୋଉଠି ଉଡ଼ି ଉଡ଼ି ଗଲା। ଏ ତା ମା ମାନେ ଉଡ଼ୁଛନ୍ତି। ଏପଟେ ବି ଗଛ ସବୁ ଉଲଟେଇ ପକେଇଛି। ଆଉ ପୋଖରୀ ଦେଖିବା, ପୋଖରୀରେ କେତେ ପାଣି ହେଇଛି। ପୋଖରୀରେ ପାଣି ହେଇନି, ପୋଖରୀରେ ପାଣି ହେଇନି ଏତେ। ଆଉ ଏ ବଣ୍ଡା ଗଛ ଗଳି ପଡ଼ିଛି।
ଛାତ ଉପରେ କ'ଣ ହେଇଛି? ଆଣ୍ଟିନା ଟିକେ ବଙ୍କା କରିଦେଇଛି ନା ସିଧା ଅଛି? ନାଇଁ, ଆଣ୍ଟିନାଟି ମଜବୁତ ଅଛି। ଏଠି ଦେଖନ୍ତୁ, ନୁଜୁଘର ତାଙ୍କର ଆମ୍ବ ଡାଳ ଭାଙ୍ଗି ଯାଇଛି।
ମୁଁ ଯାଇଥିଲି ସେଇଠି ଭାଙ୍ଗିଛି ଡାଳ ଉଡ଼େଇ ଆଣି ଏଠି।
ସେଠିକାରଟା ଏଠିକାରଟା ଗାଇଛି ଉଡ଼େଇ ଆଣିକି ଏଠି ପକେଇ ଦେଇଛି।
ଲିମ୍ବ ଡାଳ।
ଆଉ ଏଠି ଏ ଲିମ୍ବ ଗଛଟା କାହିଁକି? ଲିମ୍ବ ଗଛ, ଏ ଲିମ୍ବ ଗଛଟି ଏଠି ଅଛି, କିନ୍ତୁ ତା ଡାଳଟି ନେଇକି ପକେଇଛି ରୋଡ଼ ପାଖରେ। ଦେଖନ୍ତୁ ଗାଈ, ଦେଖନ୍ତୁ ଆମ ବଡ଼ ବାପା ଘରର କେମିତି କଦଳୀ ଗଛ ଗୁଡ଼ାକୁ ପୁରା ଛିନଛତର ବର୍ବାଦ କରିଛି। ଦେଖନ୍ତୁ, ପୁରା ଚକମାଚୁର କରିଦେଇଛି। ଆପଣ ଦେଖନ୍ତୁ, ସବୁ ଲିମ୍ବ ଗଛ ଗୋଟେ ଉଲଟେଇ ପକେଇଛି ଆଉ କଦଳୀ ଗଛକୁ ପୁରା ଚକମାଚୁର କରିଦେଇଛି। ଆରେ, ତମ କଦଳୀ ଗଛକୁ ପୁରା ଚକମାଚୁର କରିଦେଇଛି ଯେ, ଚକମାଚୁର କରିଦେଇଛି। କଦଳୀ ଗଛ ଦେଖିନି କେମିତି କରିଛି ବର୍ଷାରେ, ଚକମାଚୁର ଛିନଛତର ବର୍ବାଦ କରିଦେଇଛି।
ଉଠେଇନୁ ନା?
ଓଦା ହେଉଛି ନାଇଁ, ସେ ଶୁଖିଯିବ, ଥାଉ, ହେଲା, ଶୁଖିବ ଶୁଖିବ।
ତମ ହାଣ୍ଡି ଗୋଟେ ଉଡ଼େଇ ଦେଇକି।
କାଇଁ, ତମ ହାଣ୍ଡି ଉଡ଼େଇ ନେଇଯାଇଛି ଯେ, ତମ ହାଣ୍ଡିଟା ଉଡ଼େଇ I ପୋଖରୀରେ ପକେଇ ଦେଇଛି। ହଁ ବା।
ମାଙ୍କଡ଼ ହାତୀ ଭାଙ୍ଗିଛି ଭଳିଆ।
ପୁରା ଇଏ କରିଦେଇଛି, ହାଣ୍ଡିଟା ଉଡ଼େଇକି ନେଇ ପୋଖରୀରେ ପକେଇ ଦେଇଛି। ଦେଖନ୍ତୁ, ସଜନା ଗଛଟି ଆମର କେମିତି କରିଛି, କୁକୁଡ଼ା ରୁମିଲା ଭଳିଆ ରୁମି ଦେଇଛି। ଏମିତି ପବନ ହେଇଛି ଗାଈ, ଦେଖନ୍ତୁ, କୁକୁଡ଼ା ରୁମିଲା ଭଳିଆ ରୁମି ଦେଇଛି, ପୁରା ଛିନଛତ୍ର ବର୍ବାଦ କରିଦେଇଛି। ପୁରା ଅଲଗା ପ୍ରକାର ବର୍ଷା ହେଇଯାଇଛି। ଆଉ ନାଇଁ ମାମା, ଅଲଗା ପ୍ରକାର ବର୍ଷା ହେଇଯାଇଛି ମାମା, ପବନ ହେଇଛି ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆମ ବଜରଙ୍ଗବାଲି ପତାକା ଟିକେ କେମିତି ଛିଡ଼େଇକି କରିଦେଇଛି। ଦେଖନ୍ତୁ, ପୁରା ଜାକି ପକେଇଛନ୍ତି ବଜରଙ୍ଗବାଲିକୁ, ତାହେଲେ ବି ବଜରଙ୍ଗବାଲି ଉଡ଼ୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଜରଙ୍ଗବାଲି ଉଡ଼ୁଛନ୍ତି, ପତାକାଟାକୁ ଛିଡ଼େଇ ପକେଇଛି। ଏତେ ଜୋର ବର୍ଷା, ପୁଣି ତାର ମନ ଶାନ୍ତି ହେଇନି, ଆହୁରି ମେଘ ଉଡ଼େଇଲାଣି, କଳା କଲାଣି।